ବହୁତଟେ ଜାଗାରେ ଭଗବାନ ପ୍ରସନ୍ନ ହେଇକରି ସେ ଜାଗାରେ ଉଭା ହେଇଥିସନ୍। ଏନ୍ତେ ଗୋଟେ ଜାଗା ନିକେ ଆମେ ଆସିକିରି ପହଞ୍ଚି ଯାଇଛୁ ସୁନ୍ଦର୍‌ଗଡ ଜିଲ୍ଲା ହିମଗିର୍ ବ୍ଲକ୍ ଖେଜୁର୍‌ବୁନିଆ ଠାନେ, ଯେନେ କି ଶିବ ଭଗବାନ ଉଭା ହେଇଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଯାହାର ଘରେ ଶିବ ଭଗବାନ ଉଭା ହେଇଛନ୍ ସେ ବିଷୟରେ ନେଇକିରି। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ପୂଜାରୀ ଜୁହାର, କେନ୍ତା କରି ଇନେ ଭଗବାନ ଉଭା ହେଇଥିଲେ ସେଟା ଟିକେ କହୁନ୍।
ଭଗବାନ 18 ବର୍ଷେ ମୋତେ ପୁଅଟେ ହେଲା, ତ୍ରିଶୂଳ ଜଟ ଧରିକିରି ବାହାରିଲା। ସେନୁ 7 ବରଷକେ 7ଟା ବାହାରିଲା। ଏନୁ ଗୁଟେ ଗୁଟେ କରି ସେମାନେ ଉତରି ଗଲେ। ଏକ ଘାଏ 108ଟା ଜଟ ତାକର ବାହାରିଲେ ଆଉ ସେନ ଲିଙ୍ଗ ବାହାରିଲେ। ସେଦିନୁ ସେନ ପୂଜା ପାଇଲେ। ସେନ ଯେ ବିଶ୍ୱାସ କରୁଛେ ଆସୁଛେ, ସେମାନେ ଭଲ୍ ବି ହେଇଯାଇଛନ୍, କେତେ ଅନଭଲ୍ ବି ହେଇଛନ୍।
ତ ଇ ଜାଗାରେ ତମର ଛୁଆଙ୍କର ମୁଡ୍ରୁ ହିଁ ଜଟ୍ ବାହାରିଲା ଆଉ ସେତେବେଲେ ଆପଣମାନେ ଜାନିପାରିଲେ ଯେ କି ଏଇଟା ଭଗବାନ ଆନ୍ତ। ତାରପରେ ଇଥିର୍ ଲାଗି ଇନେ ମାନେ ବାବା ବାହାରିଥିଲେ।
ହଁ।
ତ କେନ୍ତା କରି ଆପଣମାନେ ପୂଜା ପାଠ କଲେ ସେଟା ଟିକେ କହୁନ୍।
ତ ସେନୁ ସେଠାନେ ଖେଲୁଥିଲା ଆଗଲି, ସେନୁ ତାର୍ ପଛଆଡ଼େ ଗୋଟେ ବେଲଗଛଟେ ବି ଖେଲୁଥିଲା, ସେ ବେଲଗଛ ବି ଅଛେ। ଆଉ ସେନ ଯେନେ କି ଖେଲୁଥିଲା ସେନ ଗୋଟେ ଢୁଡ଼ାଟେ ହେଲା। ଆଉ ସେନୁ ପାଏନ୍ ରୁକେଇ ବସଲେ, ସେ ପାଏନ୍ଟା ବି ସେନୁ ଲୋକ୍ କେତେ ଭଲ୍ ହେଇଛନ୍ ଆଉ କେତେ ନି ବି ଭଲ୍ ହେଇ।
ମାନେ ବହୁତଟେ ଲୋକ୍ ଭଲ୍ ହେଇ ସାରିଛନ୍। ଯାହାର ମନେ ବିଶ୍ୱାସ ଥିସି ସେ ଇନୁ ଭଲ୍ ହେଇକିରି ଯିସି, ଆଉ ଯାହାର ବିଶ୍ୱାସ ନି ଥାଏ ତାର କିଛି ବି ମାନେ ଆଶା ପୂର୍ଣ୍ଣ ନି ହୁଏ।
ହେଲେ ତ ଏଥେ ବହୁତ ବହୁତ ଦୂରନୁ ଆସିଛନ୍ ଲୋକମାନେ। ଭୁବନେଶ୍ୱରନୁ ବି ଆସିଛନ୍, ବିଲାସପୁରନୁ ବି ଆଇଛନ୍, ରାୟପୁରନୁ ବି ଆଇଛନ୍, ରାଉରକେଲାନୁ ବି ଆଇଛନ୍, ଝାରସୁଗୁଡ଼ାନୁ ବି ଆଇଛନ୍, ବେଲପାହାଡ଼ନୁ ବି ଆଇଛନ୍। ଏ ଜାଗାନ ମାଘର ସଂକ୍ରାନ୍ତି ଦିନ କନକାନ ମା ମାନକେଶ୍ୱରୀ ସେ ତାରିଣୀ ମା ଆସିକିରି ସେନ ଥାଇକିରି ସ୍ୱପ୍ନା ଦେଲେ। ହେନୁ ରାତିର୍ 2 ବଜେ ସ୍ୱପ୍ନା ଦେଲେ। ହେନୁ ଗାଁ ମାକେ ଧରିକିରି ଗଲେ ଆଉ ସେନ ଦେଖିଲେ, ଯାହାକେ ଜିମା ଦେଇଥିଲେ ତାହାକୁ ଡ୍ରେସ୍ ଗୁଟେ ମାଙ୍ଗଲେ, ହେନୁ ଡ୍ରେସ୍ ଘିନି ଦେଲେ। ହେନୁ ଗଅଁଟିଆ ଘରକେ ଗଲେ, ଗଅଁଟିଆ ଘରନୁ ମାନକେଶ୍ୱରୀ ଗୁଡ଼ି ଘରକେ ଗଲେ। ସେନୁ ମାନେ ମା ନ ଅର୍ଡ଼ର ମାଙ୍ଗଲେ ମାନକେଶ୍ୱରୀ ନ, ଆଉ ମୁଇଁ 3 ମାସ ଭୋଗ ଖାଇବାର୍ ଲାଗି ବାହାରିଛେଁ କହିଲେ, ଦକ୍ଷିଣ ଦିଗକେ ବାହାରିଛେଁ କହିଲେ। ଆମର୍ ବ୍ଲକ୍ ଥି ମାସେ ବୁଲଲେ ଆଉ ଜାମଗାଁ ବ୍ଲକ୍ ଥି ମାସେ ବୁଲଲେ। ଆଉ ସେନୁ ଆସ୍ଲୁ, ଆଉ ମୁଇଁ ତ ଘଟଗାଁନୁ ଆଇଛେଁ, ଆଉ ମୁଇଁ ଏଇଠାନେ ନେଇ ରହେ, ମୁଇଁ ଯାଉଛେଁ କହିଲେ। ଏ ମା ଯେତେବେଲେ ବିପଦ ପଡ଼ବା ଆସ୍ବ ବୋଲିକିରି ବି ତାହାକୁ ଘରେ ସନ୍ଧ୍ୟା ଟିକେ ଦଉଛେଁ।
ମଙ୍ଗଳବାର ଦିନେ, ଶନିବାର ଦିନେ, ସୋମବାର ଦିନେ ତାକର୍ ପୂଜା ଡେଲି ପୂଜା କରସୁଁ ଯେ ସେଟା ମେନ୍ ପୂଜା ଏ। ସଂକ୍ରାନ୍ତି ମାଘ ମାସର୍ ସଂକ୍ରାନ୍ତି ଦିନେ ଆଦେ ପୁଷ୍ ମାସର୍ ପୁନି ଦିନେ ଏମାନକେ ପୂଜା ଜହ ପାଏସନ୍ ଚୈତ ମାସେ ଗୋଟେ।
ତ ଆପଣ ମାନୁଛନ୍ କି ଇଟା ସତରେ ଇନେ ଭଗବାନ ଅଛେ କହିକି?
ମାନୁଛୁ ନାଇଁ, ତାହାକେ ପରସନ୍ ହେଇଛନ୍ ନି। ମା ପରସନ୍ ହେଲେ ବେଲେ ତାହାକୁ କେତେ ଖଣ୍ ଗାଁ, ଯେତେ ଖଣ୍ ଗାଁ ଯାଇ ପାରଲେ ସେତେ ଖଣ୍ ଗାଁ ଯାଇଥିଲୁ। ସେଟା କେନ୍ତା ତାପନେ ମା ନ ନେଲେ, ଆମେ ନେଇନି। ଆମେ ନେଇନି, 3 ମାସ ଯାକର ବୁଲଲୁ। 3 ମାସ ଯାକର ଯେନ୍ ଯେନ୍ ତାକର ପୂଜା ଖାଇବାର ଥିଲା ସେ ସେନ ପୂଜା ଖାଇଲେ ଆଉ ଆସିକରି ରହିଲେ।
ମାନେ ବହୁତଟେ ଗାଁ ଆପଣମାନେ ମାକେ ନେଇକିରି ବୁଲାଲେ, ତାରପରେ ଆସିକିରି ଆପଣଙ୍କର ଘରେ ହିଁ ଅଛେ କହିକିରି ଆପଣମାନଙ୍କର ବିଶ୍ୱାସ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।